Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ଏହି ଭିଡ଼ିଓଟିରେ ଆମେମାନେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ବା ବହିର ଆପଣଙ୍କର ଯେଉଁ ଗଦ୍ୟ ଭାଗ ରହିଛି ଜନ୍ମଭୂମି, ତାହାର ଆମେ ଡିସ୍କସନ୍ କରିବା ପାର୍ଟ 3। ଏହା ପୂର୍ବରୁ ପାର୍ଟ 1 ଏବଂ ପାର୍ଟ 2 ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଆପଣ ଦେଖିନାହାନ୍ତି, ନିହାତି ଭାବରେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ଆପଣମାନେ ପାଇବା ପାଇଁ, ଏବଂ ରେକମେଣ୍ଡ ମଧ୍ୟ କରିପାରନ୍ତି ଅଷ୍ଟମ ନବମ ଶ୍ରେଣୀର ପିଲାମାନେ ଯିଏ ରହିଛନ୍ତି ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ତ ଚାଲନ୍ତୁ ଏହି ସୁନ୍ଦର ଭିଡ଼ିଓଟି ପାର୍ଟ 3ଟି ଆପଣମାନଙ୍କ ପାଇଁ ଡିସ୍କସନ୍ କରିବା। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନିଅ ପ୍ରଥମ ପ୍ରଶ୍ନଟି କ'ଣ ରହିଲା। ଗ୍ରାମର ସମସ୍ତ ଗ୍ରାମବାସୀ କିପରି ଭାବରେ ପରିଚିତ ହୋଇଥାନ୍ତି? ଗ୍ରାମର ସମସ୍ତ ଯେଉଁ ଗ୍ରାମବାସୀମାନେ ରହିଲେ ସେମାନେ କିଭଳି ଭାବରେ ପରିଚିତ ହୋଇଥାନ୍ତି? ସମସ୍ତେ ଭାଇ ଭଉଣୀ, କକା ଖୁଡ଼ି ଇତ୍ୟାଦି ଭାବରେ ପରିଚିତ ହୋଇଥାନ୍ତି। ଆପଣମାନେ ଏଇଭଳି ଭାବରେ ଉତ୍ତରଟି ମନେ ରଖିଥିବେ। ଗୋଟେ ଧାଡ଼ିରେ ଯଦି କହିବା, ଗ୍ରାମର ସମସ୍ତ ଗ୍ରାମବାସୀ ଭାଇ ଭଉଣୀ, କକା ଖୁଡ଼ି ଏଇଭଳି ଭାବରେ ବା ଏହିପରି ଭାବରେ ପରିଚିତ ହୋଇଥାନ୍ତି। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ଦେଖିପାରୁଥିବେ, ସାର ମାଉସୀର ଘର କେଉଁଠି ଥିଲା? ସାର ମାଉସୀ ଯେଉଁ ରହିଥିଲା ତାର ଘରଟି କେଉଁଠି ଅବସ୍ଥିତ ଥିଲା? ଆନ୍ସର ଦେଖନ୍ତୁ, ଗ୍ରାମ ମୁଣ୍ଡରେ। ମନେ ରଖିଦେବେ, ସାର ମାଉସୀର ଘରଟି ଗ୍ରାମ ମୁଣ୍ଡରେ ଥିଲା। ତୃତୀୟ ପ୍ରଶ୍ନକୁ ଯିବା। ରିଭିଜନ କ୍ଲାସ୍ ଚାଲିଛି, ସେଥିପାଇଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ହିଁ ଆନ୍ସର ପ୍ରୋଭାଇଡ଼ କରିଦେଉଛି। ତୃତୀୟ ପ୍ରଶ୍ନ ହେଉଛି, ସାର ମାଉସୀ କେଉଁଠି ଏବଂ କିଭଳି ଭାବରେ ବସି ଆସିଛି ବା ବସି ରହିଛି? ଆନ୍ସର ଦେଖି ନିଅନ୍ତୁ, ସେ କେଉଁଠି ନା ଛୋଟ ପିଣ୍ଡାରେ, ଛୋଟ ପିଣ୍ଡାରେ ବସି ଆସିଛି ଏବଂ କିଭଳି ଭାବରେ ବସି ଆସିଛି? ଏକ ପ୍ରସ୍ତର ମୂର୍ତ୍ତି। ଦେଖିନିଅ ପିଲାମାନେ, ପଞ୍ଚମ ପ୍ରଶ୍ନଟି ଏଇଭଳି ଭାବରେ ରହିଛି, ଆଜିକାଲି ସାର ମାଉସୀ ପ୍ରାବନ୍ଧିକଙ୍କୁ ଦେଖିଲେ କ'ଣ କୁହେ? ପ୍ରଶ୍ନର ଉତ୍ତର ରହିବ, କେବେ ଆସିଲ ବାବୁ। ତାହେଲେ କେବେ ଆସିଲ ବାବୁ ବୋଲି ସାର ମାଉସୀ ଏବେ ପ୍ରାବନ୍ଧିକଙ୍କୁ ଦେଖିଲେ କହୁଛି। ଷଷ୍ଠ ପ୍ରଶ୍ନ ଦେଖିନେବା। ଷଷ୍ଠ ପ୍ରଶ୍ନଟି ରହିଛି ଗୋବିନ୍ଦା ଭାଇ ସମ୍ପର୍କରେ। ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର କେଉଁଠି ଅବସ୍ଥିତ? କ୍ଷୁଦ୍ର କୁଟୀର ଯେଉଁ ରହିଛି ଗୋବିନ୍ଦା ଭାଇର, ତାହା କେଉଁଠି ଅବସ୍ଥିତ ନା ଗ୍ରାମର ମଝିରେ ଅବସ୍ଥିତ। ତ ପ୍ରଶ୍ନ ଆସିଲେ ଏଭଳି ଭାବରେ ଆସିବ, ଗ୍ରାମ ମଝିରେ କ୍ଷୁଦ୍ର କୁଟୀର କାହାର ଅବସ୍ଥିତ ଯଦି ବି କୁହାଯାଇପାରେ। ଯଦି ଏଭଳି କିଛି ଡାଇଭର୍ଟ କରିକି କୋଶ୍ଚିନ୍ ଆସିବ, ତ ଆପଣମାନେ ଲେଖିବେ ଗୋବିନ୍ଦା ଭାଇର। ଠିକ୍ ଅଛି ନା? ସପ୍ତମ ପ୍ରଶ୍ନକୁ ଦେଖିନେବା। ସପ୍ତମ ପ୍ରଶ୍ନ କ'ଣ ରହିଛି? ତାହାରି ସେଇ ଗୋବିନ୍ଦା ଭାଇ ସମ୍ପର୍କରେ। ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ, କିଭଳି ଏକ ଲୋକ? ଆଜୀବନ ଅକର୍ମା, କାମ କିଛି କରୁନଥିଲେ ଏବଂ ତା ସହିତ ଆଜୀବନ ସବୁଦିନ ପାଇଁ ବା ଆଜୀବନ ଅକର୍ମା ଥିଲେ ଏବଂ ଅବିବାହିତ ଲୋକ ଥିଲେ। ସିଏ ହେଉଛନ୍ତି ଗୋବିନ୍ଦା ଭାଇ। ସପ୍ତମ ପ୍ରଶ୍ନ ଦେଖିନେଲେ। ଅଷ୍ଟମ ପ୍ରଶ୍ନ ଦେଖନ୍ତୁ, ଗୋବିନ୍ଦା ଭାଇ ନିଜର କ୍ଷୁଦ୍ର କୁଟୀରକୁ କ'ଣ କରିଥିଲେ? ଦୁର୍ଗ ପରି ସଜେଇଥିଲେ। ଆନ୍ସର ଆସିଯିବ, ବହୁତ ଇଜି କୋଶ୍ଚିନ୍ଟା ଦେଖିନିଅ। ଗୋବିନ୍ଦା ଭାଇ ନିଜ କ୍ଷୁଦ୍ର କୁଟୀରକୁ କ'ଣ କରୁଥିଲେ ନା ଗୋଟେ ଦୁର୍ଗ ପରି ସଜେଇଥିଲେ। ଯଦି ଆମ ଚ୍ୟାନେଲକୁ ଆସିଛନ୍ତି ପ୍ରଥମ ଥର ପାଇଁ, ଚ୍ୟାନେଲକୁ ଭିଜିଟିଂ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ପିଲେ କରିନିଅ ଷ୍ଟଡି ହେଲ୍ପ ଟୁ ଚ୍ୟାନେଲକୁ, ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ପାଇବା ପାଇଁ। ରିଭିଜନ କ୍ଲାସ୍ ଚାଲିଛି, ଜଲ୍ଦି ଜଲ୍ଦି ଆମେ ଆଲୋଚନା କରୁଛେ। ଦେଖନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା। ପ୍ରଶ୍ନଟି ଏଇଭଳି ଭାବରେ ରହିଲା, 9 ନମ୍ବର ପ୍ରଶ୍ନ, ଆଗେ ଗୋବିନ୍ଦା ଭାଇ ପ୍ରାବନ୍ଧିକଙ୍କୁ ଭେଟିଲେ, ଆଗେ ଯେତେବେଳେ ଗୋବିନ୍ଦା ଭାଇ ପ୍ରାବନ୍ଧିକଙ୍କୁ ଭେଟୁଥିଲେ, କୁଟୀରରେ ବସାଇ କରି କ'ଣ ବ୍ୟାଖ୍ୟା କରୁଥିଲେ ନା ମନବୋଧ ଚଉତିଶା। ମନବୋଧ ଚଉତିଶା ବ୍ୟାଖ୍ୟା କରାଉଥିଲେ ଏବଂ ଶୁଣାଉଥିଲେ ପ୍ରାବନ୍ଧିକଙ୍କୁ ଆଗେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଘଟଣା ଘଟିଯାଇଛି। କ'ଣ କ'ଣ ଘଟଣା ଯାଇଛି? ଘଟଣା ଘଟିଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବି କିଛି କୋଶ୍ଚିନ୍ ଆସେ, ଆପଣମାନଙ୍କୁ ସେୟାର କରିବା ଭିଡ଼ିଓ ମାଧ୍ୟମରେ। ତ ପ୍ରଶ୍ନର ଉତ୍ତର ବୁଝିପାରିଲେ ପିଲେ? ତ ଆମେ ଜାଣିଲେ ଯେ ଆଗେ ଗୋବିନ୍ଦା ଭାଇ ପ୍ରାବନ୍ଧିକଙ୍କୁ ବା ଲେଖକଙ୍କୁ ଭେଟିଲେ, କୁଟୀରରେ ବସାଇ କରି ଆପଣ ତାଙ୍କୁ ମନବୋଧ ଚଉତିଶା ବ୍ୟାଖ୍ୟା କରାଉଥିଲେ ବା ଶୁଣାଉ। ଦେଖିନିଅ ପିଲାମାନେ, ଦଶମ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 10, ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଫେରିପାରିବି ନାହିଁ। ଆଜି ମୁଁ ଯଦି ଶହେ ଶହେ ବାର ଯଦି ଚେଷ୍ଟା କରେ, ତାହେଲେ ତାର ପୂର୍ବ ପ୍ରତ୍ୟୟ ଫେରିପାରିବି ନାହିଁ। ଏଭଳି ଭାବରେ ଗୋଟେ ସେଣ୍ଟେନ୍ସ ବା ବାକ୍ୟ ଅଛି। ଏଠି ଆପଣମାନେ କୁହନ୍ତୁ, ପ୍ରତ୍ୟୟ ଶବ୍ଦର ଅର୍ଥ କ'ଣ? ମିନିଂ କ'ଣ ପ୍ରତ୍ୟୟ ଶବ୍ଦର ଅର୍ଥ? ଓଡ଼ିଆ ଭାଷାରେ ହେଲେ ଏଠି ବିଶ୍ୱାସ, ବିଶ୍ୱାସ ଅର୍ଥରେ ଏଠି ପ୍ରୟୋଗ ହୋଇଛି। ପ୍ରତ୍ୟୟ ଶବ୍ଦର ଅର୍ଥ ବିଶ୍ୱାସକୁ ବୁଝାଉଛି। ପୂର୍ବ ପ୍ରତ୍ୟୟ ମାନେ ପୂର୍ବ ବିଶ୍ୱାସ ତାର ପାଇପାରିବି ନାହିଁ। 10 ନମ୍ବର ପ୍ରଶ୍ନ ବୁଝିପାରିଲେ? ଆନ୍ସର ମଧ୍ୟ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଲାଇକ୍ ଗୋଟେ କରିଦିଅନ୍ତୁ, ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ପ୍ରେସ୍ କରି। ଦେଖନ୍ତୁ, 11 ନମ୍ବର ପ୍ରଶ୍ନ କ'ଣ ରହିଲା? 11 ନମ୍ବର ପ୍ରଶ୍ନଟି ଆମେ ଆଲୋଚନା କରିଦେବା। ବିଷୟବସ୍ତୁରେ ରହିଛି 11 ନମ୍ବର ପ୍ରଶ୍ନ, ନବାଗତ ଅତିଥି ବୋଲି ପ୍ରବନ୍ଧରେ କାହାକୁ କୁହାଯାଇଛି?
ଅତିଥି ଭାବରେ ପ୍ରବନ୍ଧରେ କାହାକୁ ବର୍ଣ୍ଣନା କରାଯାଇଛି? ଦେଖି ନିଅନ୍ତୁ ଆନ୍ସର କ'ଣ ଆସିବ। ଗ୍ରାମରେ ଜନ୍ମଗ୍ରହଣ କରୁଥିବା ବା ଗାଁରେ ଜନ୍ମଗ୍ରହଣ କରୁଥିବା ନୂତନ ଶିଶୁମାନଙ୍କୁ ନବାଗତ ଅତିଥି ଭାବରେ ବର୍ଣ୍ଣନା କରାଯାଇଛି। ଓକେ ପିଲେ, ତ ଆମେ ଏଇ 11ଟି ଯାକ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ। ଆମର ଏଇ ଭିଡ଼ିଓଟି କିଭଳି ଭାବରେ ଲାଗିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନେ ସୂଚେଇ ଦେବେ ଏବଂ କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ।